ବିଜେଡି ଜିଲ୍ଲା ଉପସଭାପତି ଭାବେ ରତିକାନ୍ତ ପରିଡ଼ାଙ୍କ ମନୋନୟନକୁ ନେଇ ଜଗତସିଂହପୁର ଜିଲ୍ଲା ରାଜନୀତି ସରଗରମ ହୋଇଛି। ବିଜେଡି ଜିଲ୍ଲା ଉପସଭାପତି ଭାବେ ରତିକାନ୍ତ ପରିଡ଼ା ଉର୍ଫ ବାପୁଙ୍କ ନାମକୁ ମନୋନୟନକୁ ନେଇ ଜଗତସିଂହପୁର ଜିଲ୍ଲା ରାଜନୀତି ସରଗରମ ହୋଇଛି। ବାପୁଙ୍କ ମନୋନୟନକୁ ନେଇ ଶାସକ ଦଳର ଦୁଇ ବିଧାୟକ ମୁହାଁମୁହିଁ ହୋଇଛନ୍ତି। ଗୋଟିଏ ପଟେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ବାପୁଙ୍କୁ ଉପସଭାପତି କରାଯିବା ଘଟଣାକୁ ବିରୋଧ କରିବା ସହ ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି ବାପୁଙ୍କ ନାମ ପ୍ରସ୍ତାବ ଦେଇଥିବା ଅଭିଯୋଗ କରିଛନ୍ତି। ପ୍ରଶାନ୍ତ କିନ୍ତୁ ସମ୍ବିତଙ୍କ ଅଭିଯୋଗକୁ ଅସ୍ୱୀକାର କରିଛନ୍ତି। ବାପୁଙ୍କୁ ନେଇ ବିଜେଡି ଭିତରେ କନ୍ଦଳ ସାମ୍ନାକୁ ଆସିଛି। ସମ୍ବିତ କହିଛନ୍ତି ଯେ ବାପୁଙ୍କ ନାଁରେ ଏକାଧିକ ଅପରାଧିକ ମାମଲା ରହିଛି। ସେଥିପାଇଁ ସେ ତାଙ୍କ ନାଁ ଜିଲ୍ଲାର କୌଣସି ପଦପଦବୀ ପାଇଁ ସୁପାରିଶ କରିନଥିଲେ। ମାତ୍ର ତାଲିକା ପ୍ରକାଶ ପାଇବା ପରେ ସେଥିରେ ବାପୁଙ୍କ ନାଁ ଦେଖି ସେ ନିଜେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏନେଇ ସେ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ପଚାରିଥିଲେ। ସେ ତାଙ୍କ ନାଁ ଦେଇଥିବା କହିଛନ୍ତି ସମ୍ବିତ। କେବଳ ସେତିକି ନୁହେଁ, ସେ ଦେଇଥିବା ଚାରିଟି ନାଁରୁ ଦୁଇ ଜଣଙ୍କ ନାଁକୁ କାଟି ଦିଆଯାଇଥିବା ଅଭିଯୋଗ କରିଛନ୍ତି।